ପୋଲସରା ବ୍ଲକରେ ଏବେ ବି କେତେ ଗାଁ ଅଛି ରାସ୍ତା ନଥିବା ଯୋଗୁଁ ବିଭିନ୍ନ ଜରୁରୀକାଳୀନ ସୁବିଧାରୁ ବହୁ ଦୂରରେ। ଏଭଳି ଏକ ଗାଁ ହେଉଛି ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମ ପଞ୍ଚାୟତର ତାଳବରେଇ ଗାଁ। ବିଭିନ୍ନ ଅସୁବିଧାକୁ ହୃଦୟଙ୍ଗମ କରି 2018-19 ଆର୍ଥିକ ବର୍ଷରେ ସରପଞ୍ଚ ହରପ୍ରିୟା ସାହୁ ମନରେଗା ଯୋଜନାରେ ରାସ୍ତା ନିର୍ମାଣ କାମ ଆରମ୍ଭ କରିଥିଲେ। ବିଲେଇଝୁରି ଗଙ୍ଗାସାଗର ଠାରୁ ତାଳବରେଇ ଗାଁକୁ 5 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା କାମ ସାଧାରଣ ନିର୍ବାଚନର ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ଫଳାଫଳ ପରେ ଉକ୍ତ ରାସ୍ତାକୁ କେହି ଜଣେ ବ୍ୟକ୍ତି ତାଙ୍କ ଜମି ଉପରେ ଯାଉଛି ବୋଲି ଅଭିଯୋଗ କରି ବନ୍ଦ କରିଛନ୍ତି। ସରପଞ୍ଚ ସହ ସ୍ଥାନୀୟ ଲୋକ କହିବା ଅନୁଯାୟୀ ଅଭିଯୋଗ କରିଥିବା ବ୍ୟକ୍ତିଙ୍କର କୌଣସି ସତ୍ୟତା ନାହିଁ, ରାଜନୈତିକ ଉଦ୍ଦେଶ୍ୟ ରଖି ସେ ଏପରି କରିଥିବା ଜଣାପଡ଼ିଛି।
ମୁଁ ହରପ୍ରିୟା ସାହୁ, ନିମ୍ନା ଗ୍ରାମ ପଞ୍ଚାୟତର ସରପଞ୍ଚ। କାମ ଚାଲିଥିଲା ତାଳବୋରି। କିଛି ଦୁଷ୍ଟ ପ୍ରକୃତି ଲୋକ ଆସି ସେ କାମକୁ ବନ୍ଦ କରିଦେଲେ। ସେ ଗାଁ ଲୋକ କିଛି ଆସି ମୋତେ ଜଣେଇଲେ। ମୁଁ BDO, ST, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ବିଭିନ୍ନ ଅଧିକାରୀଙ୍କୁ ଜଣେଇଲି।
ଏ କାମ ପ୍ରତି ସେମାନେ
ଏ କାମ ପ୍ରତି ସେମାନେ ବନ୍ଦ କଲେ।
ତମ ନାଁ?
ସାବିତ୍ରୀ ଶବର।
ହେଲେ ତମେ କୋଉ ମାନେ ତମ ଗାଁର ତ ନିମିନା ପଞ୍ଚାୟତ ଚାଉଳ ପାଇଁ ଯାଉଛ?
ହଁ।
ଭତ୍ତା ପାଇଁ ଯାଉଛ?
ହଁ।
ହେଲେ କେମିତି ଯାଉଛ ଭତ୍ତା ପାଇଁ, ଚାଉଳ ପାଇଁ?
କାଦରେ ଏକା ଯାଉଛି।
ହଁ, ହେଲେ କାଦରେ କେତେ ସମୟ ଲାଗୁଛି ତମେ ଯାଇକିରି ଏ ଚାଉଳ ଭତ୍ତା ଆଣିବା ପାଇଁ?
3 ମିଟର ରାସ୍ତା ତ ଏକା।
ହଁ, 3 କିଲୋମିଟର ରାସ୍ତା। ହେଲେ କେତେ ସମୟ ଲାଗୁଛି ଗାଁକୁ ଆସିବା ପାଇଁ?
ଗାଁକୁ ଆସିବା ପାଇଁ 2ଟା 3ଟା ବେଳକୁ ଏଇଠି ପହଞ୍ଚୁଛୁ।
ପ୍ରାୟ ଗୋଟେ ଦିନ ଲାଗିଯାଉଛି।
ହଁ, ଗୋଟେ ଦିନ।
ହଁ, ହଉ, ଠିକ୍ ଅଛି। ତମ ନାଁ କହିଲ?
ରଶ୍ମଣି ଶବର।
ହେଲେ ପାଠ ପଢୁଛ?
ହଁ।
କୋଉଠି ପାଠ ପଢି ଯାଉଛ?
Berhampur Gandhi School of Engineering.
କୋଉ କ୍ଲାସ୍ ପାଠ ପଢୁଛ?
Second year.
ଆଉ ତମ ଗାଁର ଅବସ୍ଥା କ'ଣ ଜାଣିଛ ତମେ? କାହିଁ କହିଲ ଟିକେ।
ଗାଁର ଅବସ୍ଥା, କଲେଜ ଗଲାବେଳେ ଅବସ୍ଥା ହେଉଛି, ଆଉ କିଏ ଯଦି ଜ୍ୱର ଇତ୍ୟାଦି କାହାର ଦେହ ଯଦି ଖରାପ ହେଇଥିବ ହେଲେ ଯିବାକୁ ବହୁତ କଷ୍ଟ ହେଉଛି, ଆଉ ଚାଲି ଚାଲି ଯିବାକୁ ପଡ଼ିବ।
ଏ ଚାଲି ଚାଲି କୋଉ କାହିଁ ରାସ୍ତା ନା କ'ଣ ହୁଡ଼ାରେ କାହିଁ ଯାଉଛ?
ରାସ୍ତାରେ।
ହଁ, ତମ ନାଁ କ'ଣ କହିଲ?
ବାଲି ଶବର।
ହଁ, ତମ ଯୋଉ ଏଠି ଗାଁ କାମ ହେଇଥିଲା ଗାଁରେ, ତମେ କାମ କରୁଥିଲ?
ହଁ।
କେତେ ଦିନ କାମ କଲ?
5-6 ଦିନ।
ତାପରେ କ'ଣ ହେଲା, ବନ୍ଦ ହେଇଗଲା?
ସେ ଲୋକ ଗୋଟେ ମରିଗଲା ଯେ ସେ ଲୋକ ମରିବା ଏକା ବନ୍ଦ କଲୁ। ଅନ୍ୟ ଲୋକ ଆସିକିରି କିଛି କାମ କଲେ ଯେ ସେଥିପାଇଁ ଏକା ବନ୍ଦ କଲେ।
ହଁ।
ସେ କ'ଣ କ'ଣ କହିଥିବେ ଯେ ବିଲେଜୁରି ଗାଁରେ କ'ଣ କ'ଣ କହିଥିବେ ଯେ ସେମିତି ବନ୍ଦ ହେଇଗଲା।
ହୁଁ।
ବନ୍ଦ ହେଇଗଲା ପରେ କାଦୁଅ କାଦୁଅ ଟାଇମ୍ରେ ତ ସଲା ଫୁଲା କରୁଛନ୍ତି, କାଦୁଅ ଅଣ୍ଟେ ଅଣ୍ଟେ କାଦୁଅ ହେଉଛି।
ହୁଁ।
ପିଲା ଗୁଡ଼ାକ ରୋଗ ଜ୍ୱର ହେଇଗଲେ ସେ ଦଡ଼ା କରିକିରି ନେଉଛନ୍ତି।
ହୁଁ।
ସେଥିପାଇଁ ବୋଲେ ଆମେ ଅନ୍ୟ ଲୋକ ସେ ଆସିକିରି କାମ କଲେ, ଲେବର ଲୋକ ଆସିକିରି କାମ କଲେ ଯେ ବନ୍ଦ କଲେ। ବନ୍ଦ କଲା ପରେ କ'ଣ କରିବା, ସେ ସେଥିପାଇଁ ଏକା ଏତେ ଆମ ଅବସ୍ଥାର ଅଛି ବୋଲେ ଆମେ ଏମିତି ରହୁଛି। ସାଇକେଲ ଯିବାକୁ କଷ୍ଟ, ଲୋକ ଯିବାକୁ କଷ୍ଟ। ଖାଦ୍ୟ ଟାଇମ୍ରେ ବର୍ଷା ହେଇଗଲେ ସକଲ ଧରିକିରି ଏକା ଆସୁଛି।